ରାଜଧାନୀରେ ପ୍ରେମ ପାଇଁ ଜୀବନ ହାରିଲେ ଯୁବକ। ଓଢଣୀ ଲଗାଇ ଫ୍ୟାନରେ ଝୁଲି ପଡ଼ିଲେ ଯୁବକ। ଭୁବନେଶ୍ୱର ଭରତପୁର ଥାନା ଶ୍ରୀକ୍ଷେତ୍ର ବିହାର ଅଞ୍ଚଳରେ ଘଟିଛି ଘଟଣା। ମୃତ ଯୁବକ ହେଉଛନ୍ତି ୨୮ ବର୍ଷ ବୟସ୍କ ଶକ୍ତିପ୍ରସାଦ ଶତପଥୀ। ଘର ଗଞ୍ଜାମ ଜିଲ୍ଲା ଆସ୍କାରେ। ସେ ନୟାପଲ୍ଲୀ ଅଞ୍ଚଳର ଜଣେ ଯୁବତୀଙ୍କୁ ୬ ବର୍ଷ ହେବ ପ୍ରେମ କରୁଥିଲେ। ଶକ୍ତିପ୍ରସାଦ ଥିଲେ ଜଣେ ଗାଡ଼ି ବ୍ୟବସାୟୀ। ଗତ ୩ ମାସ ତଳେ ଯୁବକଙ୍କର ବ୍ରେକଅପ୍ ହୋଇଥିଲା। ଏହାକୁ ସହ୍ୟ ନ କରିପାରି ସେ ଆତ୍ମହତ୍ୟା କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି ଭରତପୁର ପୋଲିସ। ସେପଟେ ଯୁବକ ଜଣଙ୍କ ପାଖରୁ ଯୁବତୀଙ୍କର ନାମ ଥିବା ହ୍ୱାଟ୍ସଆପ୍ ସ୍କ୍ରିନ୍ ଚିଠି ମିଳିଛି। ଏହି ଚିଠିରେ ଯୁବତୀ ଜଣକ ଲେଖିଛନ୍ତି, ସେ କିଛି ବ୍ୟକ୍ତିଗତ କାରଣକୁ ନେଇ ଶକ୍ତିଙ୍କୁ ବିବାହ କରିବାକୁ ମନା କରିଥିଲେ, ଯାହାଫଳରେ ଶକ୍ତି ବାରମ୍ବାର ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରୁଥିଲେ। ତେବେ ପୋଲିସ ଏହାକୁ ଆଧାର କରି ତଦନ୍ତ ଜାରି ରଖିଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରି ଭରତପୁର ପୋଲିସ ତଦନ୍ତ କରୁଛି।
ମୁଁ ଶକ୍ତି ସାଙ୍ଗେ ମିଶିଲିଣି 4 ବର୍ଷ ଖଣ୍ଡେ ହେବ। ସିଏ ଏଠି ଆମ ସିଆର୍ପି ଛକରେ ସେଲ୍ଫ ଡ୍ରାଇଭ୍ ଅଫିସଟେ କରିଛି, ନିଜେ ଗାଡ଼ି 5 7ଟା କରିଛି। କିନ୍ତୁ ସେ ବେପାର କରେ, ଭଲସେ ଚାଲିଥିଲା ବି। କିନ୍ତୁ ସେ ଝିଅକୁ ସେ 7 ବର୍ଷ ହେଲା ଭଲ ପାଉଛି। ସେ ଝିଅ ସାଙ୍ଗେ ସବୁ ବୁଲାବୁଲି ସବୁଆଡ଼େ କରୁଥିଲା। କିନ୍ତୁ ସେ ଝିଅର ତାର ଏବେ କ'ଣ ଡିଷ୍ଟାନ୍ସ ହେଇକି ସେ ସକାଶେ ଏମିତି ହେଇଛି।